ପାରାଦୀପଗଡ଼ ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ପାରାଦୀପଗଡ଼ ଗ୍ରାମର ବନା ଗୋଛାୟତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ମୃତ ବନା ଗୋଛାୟତଙ୍କ ମୃତ ଶରୀରକୁ ପରିବାର ସାହି ପଡ଼ିଶାଗଡ଼ ଗ୍ରାମ ପାର୍ଶ୍ୱରେ ଥିବା ଗ୍ରାମ୍ୟ ମଶାଣିକୁ ଆଣି ସଂସ୍କାର ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ମୃତ ବନା ଗୋଛାୟତଙ୍କ ପୁତୁରା ବୁଲୁ ଗୋଛାୟତ ଶ୍ମଶାନ ନିକଟରେ ଅନାବାଦୀ ଜାଗାରେ ରହିଥିବା ଏକ ପରିତ୍ୟକ୍ତ ପୋଖରୀରୁ ପାଣି ନେଉଥିବା ବେଳେ ନିକଟରେ ରହିଥିବା ଜଣେ ବ୍ୟକ୍ତି ତାଙ୍କର ପିଲାମାନେ ମିଳିତ ଭାବରେ ବୁଲୁ ଓ ତାଙ୍କର ଦୁଇ ଭାଇଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଫଳରେ ବୁଲୁର ମୁଣ୍ଡ ଫାଟିବା ସହିତ ଗ୍ରାମବାସୀମାନେ ବୁଲୁକୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କୋକେଇ ସଜା ହୋଇ କାଠ ଉପରେ ଶବ ରଖି ସତ୍କାର କରିବାକୁ ନେଇ ଆକ୍ରମଣ ପ୍ରତିବାଦରେ ଶବକୁ ଶ୍ମଶାନରେ ରଖି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ସରପଞ୍ଚ, ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କ ସହିତ ଲକ୍ ଥାନା ପୋଲିସ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଶବ ସତ୍କାର କରିବାକୁ ଆଲୋଚନା ଜାରି ରଖିଛନ୍ତି।